ଶ୍ରୀ ଗୁଣ୍ଡିଚାର ଚତୁର୍ଥ ଦିନରେ କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ବଳଦେବଜୀଙ୍କର ରଥ ମାଉସୀ ମା ମନ୍ଦିରରେ ପହଞ୍ଚିଲା। ବାରମ୍ବାର ରଥ ବାମ ମୋଡ଼ ନେବା ଯୋଗୁଁ ରଥଟଣା ବାଧାପ୍ରାପ୍ତ ହୋଇଥିଲା। ଫଳରେ ଧାର୍ଯ୍ୟ ସମୟସୀମା ମଧ୍ୟରେ ମହାପ୍ରଭୁଙ୍କର ଘୋଷଯାତ୍ରା ନୀତିକାନ୍ତି ହୋଇପାରିନଥିଲା। ପ୍ରଥମ ଦିନ ନୀତିକାନ୍ତି ବିଳମ୍ବ ହେବା କାରଣରୁ ରଥଟଣା ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହିଥିଲା। ଦ୍ୱିତୀୟ ଦିନରେ ରଥଟଣା ଆରମ୍ଭ ହୋଇଥିଲେ ମଧ୍ୟ ସ୍ୱଳ୍ପ ବାଟ ଅତିକ୍ରମ କରି ଓଡ଼ିଆ ମଠ ପାଖରେ ବାମ ମୋଡ଼ ନେଇ ଅଟକି ରହିଥିଲା। ସେହିପରି ତୃତୀୟ ଦିନରେ କମାରଖଣ୍ଡି ନିକଟରେ ରଥ ବାମ ମୋଡ଼ ନେଇ ଅଟକି ରହିଥିଲା। ବହୁ ଉଦ୍ୟମ ପରେ ରଥକୁ ମଝି ଦାଣ୍ଡକୁ ଅଣାଯାଇଥିଲା। ଆଜି ଚତୁର୍ଥ ଦିନରେ ପୁଣି ଥରେ ରଥ ଚନ୍ଦନ ପୋଖରୀ ନିକଟରେ ବାମ ମୋଡ଼ ନେଇ ଅଟକି ଯାଇଥିଲା। କିନ୍ତୁ ନାନା ଉଦ୍ୟମ ପରେ ଆଜି ଦିନ ପ୍ରାୟ 3ଟା ବେଳେ ବ୍ରହ୍ମ ତାଳଧ୍ୱଜ ମାଉସୀ ମା ମନ୍ଦିରରେ ଲାଗିଥିଲା। ରଥଟଣା ବିଳମ୍ବ ହେବା ଯୋଗୁଁ ଦୂର ଦୂରାନ୍ତରୁ ଆସୁଥିବା ଶ୍ରଦ୍ଧାଳୁ ନିରାଶ ହୋଇ ଫେରିଥିଲେ।
ଆଜି ଦିନରେ ମହାପ୍ରଭୁଙ୍କର ଯାତ୍ରା ଏଠି ଗୁଣ୍ଡିଚା ଟେମ୍ପଲରେ ପହଞ୍ଚିଲା। ଛୋଟ ମୋଟ ଯେଉଁ ବି ଇସ୍ୟୁ ଆସିଥିଲା, ଆମ ସମସ୍ତ ରେଲୱେର ଲୋକମାନେ, ପ୍ରଶାସନ, ପୁଲିସ ସମସ୍ତେ और ସବୁଠାରୁ ଇମ୍ପୋର୍ଟାଣ୍ଟ କେନ୍ଦ୍ରାପଡ଼ାର ଲୋକମାନେ ଯେଉଁ ଅଛନ୍ତି, ସେ ଯେଉଁ ହିସାବରେ ଆମକୁ ସାହାଯ୍ୟ କଲେ, ଆମେ ସମସ୍ତଙ୍କୁ ଆଭାର ବ୍ୟକ୍ତ କରୁଛୁ। ମୁଁ
ପ୍ରଭୁକୁ ଯାହା ହଉ ଲାଷ୍ଟକୁ ମାଉସୀ ମନ୍ଦିରରେ ଗୁଣ୍ଡିଚା ଘରେ ପହଞ୍ଚିଗଲେ ଏବଂ ମହାପ୍ରଭୁଙ୍କର ସକାଳୁ ନୀତି ସ୍ନାନ, ବଲ୍ଲଭ, ସକାଳ ଧୂପ, ଯେଉଁ ଦ୍ୱିପହର ଧୂପ ହେଇ ବନ୍ଦ ଥିଲା ଏବଂ ମହାପ୍ରଭୁ ରାତି 8ଟା ବେଳେ ଗୋଟି ପହଣ୍ଡି ବରଦୋଳକୁ ଯିବେ। ବରଦୋଳ ଗଲା ପରେ ଉଠାଣି ଧୂପ, ରାତି ଧୂପ ଏବଂ ବର୍ଷିଙ୍ଗା ଧୂପ ହେବ।
ମୋତେ ବହୁତ କଷ୍ଟ ହେଉଛି ଆଉ ଦୁଃଖ ଲାଗୁଛି ଯେ ମହାପ୍ରଭୁଙ୍କ ରଥ ଚାଲିପାରିବ କି ନାହିଁ ଓ ମାଉସୀ ମା ମନ୍ଦିରରେ ପହଞ୍ଚିବ କି ନାହିଁ। ଆଉ ବହୁତ କଷ୍ଟ ଲାଗୁଛି ଯେ ମହାପ୍ରଭୁଙ୍କ ସାମ୍ନାରେ ଗୋଟେ ଗାଡ଼ି ଥୁଆ ହେଇଛି, ହାଇଡ୍ରୋଲିକ୍ ମେସିନ୍ ଥୁଆ ହେଇଛି। ମେସିନ୍ ସାହାଯ୍ୟରେ ଆଜି ଆମେ ଭଗବାନଙ୍କୁ ଉଠାଉଛେ କି ଭଗବାନଙ୍କ ରଥକୁ ତିଆରି କରୁଛେ, ତଥାପି ମହାପ୍ରଭୁକୁ ଆମେ ନେଇପାରୁନେ।
କରୁଣା ଅସୀମ ଅମାପ, ତାଙ୍କର ଭକ୍ତି, ତାଙ୍କର ଶ୍ରଦ୍ଧା। ମୁଁ କେବେ ଆସିପାରିନଥିଲି, ମୋ ଜୀବନରେ ପ୍ରଥମ ଥର ଏଇଥର ଆସିଛି। ପ୍ରଭୁଙ୍କର ବହୁତ ବଢ଼ିଆ ଦର୍ଶନ। ତାଙ୍କ ବରାଦ ନଥିଲେ ହେବନି, ତାଙ୍କ ଡାକରା ନଥିଲେ, ତାଙ୍କ ଡୋରି ନ ଲାଗିଲେ କେବେ ଆସିପାରିବନି। ଆମେ କେବେ ଆଶା ବି କରିନଥିଲୁ ଯେ ଆସିକି ଠାକୁରଙ୍କୁ ଏମିତି ଆମେ ଦର୍ଶନ କରିବୁ।
Geeta Autonomous College. Come and be a part of new learning.